ଅନୁଗୁଳ ବସଷ୍ଟାଣ୍ଡରେ ଶିଶୁ ଦୁଇଙ୍କୁ ଛାଡ଼ି ଚାଲିଗଲେ ମହିଳା। ମହିଳା ଛାଡ଼ି ଚାଲିଗଲା ପରେ ଅନୁଗୁଳ ବସଷ୍ଟାଣ୍ଡରୁ ଶିଶୁ ଦୁଇଟିକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁ ଦୁଇଙ୍କୁ ଉଦ୍ଧାର କରି ବସଷ୍ଟାଣ୍ଡ ଫାଣ୍ଡିରେ ଜିମା ଦେବା ପରେ ଶିଶୁ ଦୁଇଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। ତେବେ ଉଦ୍ଧାର ଶିଶୁ ଦୁଇଙ୍କ ଘର ଢେଙ୍କାନାଳ ଜିଲ୍ଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ଶିଶୁ ଦୁଇଟିଙ୍କୁ ସୁମିତ୍ରା କବି ନାମକ ଜଣେ ମହିଳା ଶିଶୁ ମଙ୍ଗଳ କମିଟିରେ ଥଇଥାନ ପାଇଁ ଆସିଥିଲେ। ମାତ୍ର ସେଠାରେ କଥାବାର୍ତ୍ତା ପରେ ମହିଳା ଜଣକ ସେଠାରୁ ଚାଲି ଯାଇଥିଲେ।
ଗତକାଲି ଜଣେ ମହିଳା ଗୋଟେ ପୁତ୍ର ସନ୍ତାନ ଆଉ ଦୁଇଟା ଝିଅକୁ ଧରିକି ଆସିଥିଲେ। ଆମେ ଏଇ ଝିଅ ଦୁଇଟା ସସ୍ପେକ୍ଟ କରୁଛୁ ଆଉ ଏଇଟା ଅଣ୍ଡର ଇନକ୍ୱାରି ଅଛି। ପୋଲିସ ଆଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍କୁ ଦିଆଯାଇଛି। ସେମାନେ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆମେ କନଫର୍ମ କରିପାରିବୁ ଯେ ସେଇ ପିଲା ବୋଲିକିରି।
ଏବେ ପିଲା ଦୁଇଟା ଥଇଥାନ ପାଇଁ କ'ଣ କରାଯାଉଛି?
ପିଲା ଦୁଇଟାକୁ ବର୍ତ୍ତମାନ ମାନେ ଆଦୃତ ଶିଶୁ ଗୃହ ଯେଉଁ ଅଛି ଆମର ପଞ୍ଚମହଲଠାରେ, ତାଙ୍କୁ ରଖାଯିବ। ତାଙ୍କର ଖାଦ୍ୟପେୟ ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଯିବ। ତାପରେ ଇନକ୍ୱାରି ହେଲା ପରେ ସେ କେଉଁଠିକାର ପିଲା, କେଉଁଠୁ ଆସିଛି, ଆଉ ତା ଯେଉଁ କାଲି ମହିଳା ଯେଉଁ ଆମେ ମାନେ ସସ୍ପେକ୍ଟ କରୁଛୁ ଯେ ସେଇ ମହିଳା ଧରିକି ଆସିଥିଲେ ବୋଲି, ସେଇଟା ତା ସନ୍ତାନ ନାହିଁ। ଡିଟେଲ ଇନଭେଷ୍ଟିଗେସନ ପରେ ଆସିବ। ରିପୋର୍ଟ ଆସିଲା ପରେ ଆମେ।
ତେବେ ମହିଳା ଜଣକ ଶିଶୁ ଦୁଇଙ୍କ ପିଉସୀ ବୋଲି ପରିଚୟ ଦେଇଥିଲେ। ତେବେ ସେ ଶିଶୁ ଦୁଇଟିଙ୍କୁ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ଆଜି ସକାଳୁ ଅନୁଗୁଳ ପୋଲିସ ବସଷ୍ଟାଣ୍ଡ ପାଖରୁ ଛୁଆ ଦୁଇଟିକୁ ଉଦ୍ଧାର କରିଛନ୍ତି ଏବଂ CWCରେ ତାକୁ ପ୍ରଡ୍ୟୁସ୍ କରାହେଇଛି। ଏବେ ପ୍ରୋସେସ୍ ଚାଲିଛି, ତାକୁ ସେ ଛୁଆ ଦୁଇଟି ଯାକୁ ଆଦୃତ ଚିଲଡ୍ରେନ୍ ହୋମ୍ରେ ପ୍ଲେସ୍ କରାଯିବ ତାଙ୍କର ପ୍ରପର୍ ରିହାବିଲିଟେସନ୍ ପାଇଁ। ୟା ପରେ ଯେହେତୁ ମିସିଂ ପିଲା ଏମାନେ, ତାଙ୍କର ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟ କରାଯିବ। 1 ମନ୍ଥ ଭିତରେ ଯଦି ତାଙ୍କର କିଏ ଦାବିଦାର ଅଛନ୍ତି, ତାହେଲେ 30 ଦିନ ଭିତରେ ତାକୁ ଦାବି କରନ୍ତୁ, ନହେଲେ ତାପରେ ତାକୁ ଆଡ଼ପ୍ସନ୍ ପ୍ରୋସେସ୍ କରାଯିବ ଆଜ୍ ପର୍ ରୁଲ୍।
ଅନୁଗୁଳ ଜିଲ୍ଲାରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।